ଆଜି ଆମର ସକାଳେ 11ଟାରେ ଚିଫ୍ ସେକ୍ରେଟାରୀଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ ସମୀକ୍ଷା ହେଇଥିଲା। ସେଥିରେ ହେଲ୍ଥ ଡିପାର୍ଟମେଣ୍ଟ ଛଡ଼ା ପଞ୍ଚାୟତରାଜ ବିଭାଗ ତରଫରୁ Housing and Urban Development Department, Mission Shakti Department ଏବଂ ଅନ୍ୟାନ୍ୟ ରିଲେଟେଡ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ଉନ୍ନତ ପଦାଧିକାରୀମାନେ ଆସିଥିଲେ। ଆଉ ତାଙ୍କ ସାମ୍ନା ତାଙ୍କର ଉପସ୍ଥିତିରେ ଗୋଟେ ଭେରି ଡିଟେଲ ରିଭ୍ୟୁ ହେଇଯାଇଥିଲା ଆଣ୍ଡ ଇଚ୍ ଡିପାର୍ଟମେଣ୍ଟ କେମିତି ଆମର ଆଣ୍ଟି ଡାଇରିଆ କ୍ୟାମ୍ପେନ୍ରେ ଭାଗ ନେଇପାରିବେ, କ'ଣ କ'ଣ ଷ୍ଟେପ୍ସ ନେବାର ଅଛି ସବୁ ଡିପାର୍ଟମେଣ୍ଟ ତରଫରୁ, ତା ଉପରେ ବହୁତ ଡିଟେଲ ଭାବରେ ଆଲୋଚନା ହେଇଥିଲା। ତଦନୁସାରେ ଆମର HNUD ବିଭାଗ ତରଫରୁ ତାଙ୍କର ଫିଲ୍ଡ ଲେଭେଲ ସମସ୍ତଙ୍କୁ ଆକ୍ଟିଭେଟ୍ କରିଛନ୍ତି, ଏସ୍ପେଶାଲି ତାଙ୍କର ୱାଟର ସୋର୍ସେସର ଡିସଇନଫେକ୍ସନ, ତାଙ୍କର ପବ୍ଲିକ ହେଲ୍ଥ ଅଫିସର ମାନଙ୍କର ଆକ୍ଟିଭେସନ, ଏସବୁ ସେମାନେ କରୁଛନ୍ତି। ତା ଛଡ଼ା PR department ତରଫରୁ ମଧ୍ୟ RWSS ର ବିବିଧ ପଦାଧିକାରୀମାନଙ୍କୁ ପରାମର୍ଶ ଦିଆଯାଇଛି, ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ିକ ବୁଲିକି ଦେଖିବେ ଏବଂ ଡିସଇନଫେକ୍ସନ ମଧ୍ୟ ସେମାନେ ଏନସିଓର କରିବେ। କାଲିଠୁ ଆମର ମିଶନ ଶକ୍ତି ମା ମାନଙ୍କର ବି ଯୋଗଦାନ ଆମର କ୍ୟାମ୍ପେନ୍ରେ ହେବ। We will be requesting their cooperation in spreading the message. ଆମର ବିବିଧ ଜିଲ୍ଲାର କମ୍ୟୁନିଟି ଆମର ୱାର୍କର୍ସ ଅଛନ୍ତି ମିଶନ ଶକ୍ତି ଡିପାର୍ଟମେଣ୍ଟ ତରଫରୁ, ସେମାନେ ମଧ୍ୟ ଆମର ଏ ଯୋଉ ଆୱେରନେସ୍ କ୍ୟାମ୍ପେନ୍ କେମିତି ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବୁ, ତା ପାଇଁ ସେମାନେ ଆମର ସାହାଯ୍ୟ କରିବେ। ତା ଛଡ଼ା ଆପଣମାନେ ଜାଣିଛନ୍ତି, ଗତ 2-3 ଦିନ ହେଲା ଆମର ସେଣ୍ଟ୍ରାଲ ଟିମ୍ ମଧ୍ୟ ଆମ ରାଜ୍ୟରେ ସେମାନେ ଗସ୍ତ କରୁଥିଲେ, ଆମର ବିବିଧ ଜିଲ୍ଲାରେ ସେମାନେ ଯାଇଥିଲେ। ସେମାନେ ଆଜି ଆମ ସାଙ୍ଗରେ ଆସିକି ତାଙ୍କର ଫିଡବ୍ୟାକ୍ ଆମକୁ ଦେଇଛନ୍ତି। ସେ ମେମ୍ବରମାନଙ୍କ ଉପସ୍ଥିତିରେ ମଧ୍ୟ ବହୁତ ଡିଟେଲ ଭାବରେ ଆମର ଆଲୋଚନା ହେଇଥିଲା। ମେନ୍ ପଏଣ୍ଟ ସେମାନେ ଆମକୁ କହିଛନ୍ତି, ଗୋଟେ ହେଲା କି ଅଲ୍ ୱାଟର ସୋର୍ସେସର ଡିସଇନଫେକ୍ସନ ଇମିଡିଏଟଲି କରିବାର ଅଛି। ସେଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ସେମାନେ ଆମକୁ କହିଛନ୍ତି କି ଏଟା ଆମର ପ୍ରତି 3 ଦିନରେ ଏ ଡିସଇନଫେକ୍ସନ ଆମକୁ ରିପିଟ୍ କରିବାର ଅଛି, କାହିଁକି ବର୍ତ୍ତମାନ ଯେହେତୁ ବର୍ଷା ସିଜନ ଆସୁଛି, ଥରେ ଏମିତି ଡିସଇନଫେକ୍ଟ ହେଲେ ହେବ ନାହିଁ। It has to be repeated in every 3 days. That is something that we have also instructed ସମସ୍ତଙ୍କୁ କରିବା ପାଇଁ। ତା ଛଡ଼ା ସେମାନେ ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ କେମିତି ଆମେ ମେଣ୍ଟେନ୍ କରିବାର ଅଛି, ଜଣେ ରୋଗୀ ଆସିଲେ ତାଙ୍କର କେସ୍ ହିଷ୍ଟ୍ରି କେମିତି ଭାବରେ ଆମର ମେଣ୍ଟେନ୍ କରିବାର ଅଛି, କ'ଣ ସେମାନେ ଭଲ ଜିନିଷ ଦେଖିଲେ ଆମର ହସ୍ପିଟାଲ ଗୁଡ଼ିକରେ, କ'ଣ ଇମ୍ପ୍ରୁଭ ହେବାର ଅଛି, ୟା ଉପରେ ମଧ୍ୟ ବହୁତ ଡିଟେଲ ଭାବରେ ଆଲୋଚନା ହେଲା। ତା ଛଡ଼ା ଆମର Central team Housing and Urban Development ଡିପାର୍ଟମେଣ୍ଟର ଅଫିସର ମାନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଥିଲେ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟର ଉନ୍ନତ ପଦାଧିକାରୀମାନଙ୍କ ସାଙ୍ଗରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଆମର ଯେହେତୁ 5ଟା ଜିଲ୍ଲାରେ ବର୍ତ୍ତମାନ ଡାଇରିଆ କେସେସ୍ ଆମର ଦୃଷ୍ଟିକୁ ଆସୁଛି, କିନ୍ତୁ ଯେହେତୁ 25ଟା ବାକି ଜିଲ୍ଲାରେ ମଧ୍ୟ ଆମର ଡିସଇନଫେକ୍ସନ କ୍ୟାମ୍ପେନ୍ ଆମକୁ ଜାରି ରଖିବାର ଅଛି ମନସୁନ ପୂର୍ବରେ, ସେଥିପାଇଁ ଆଜି ଇଭିନିଂରେ ଆମର ସମସ୍ତେ CDMO, ସବୁ ମେଡିକାଲ କଲେଜରେ ଡିନ୍, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ମାନଙ୍କ ସାଙ୍ଗରେ ଆମର ଗୋଟେ ମିଟିଂ କରାଯାଇଥିଲା। ଏଥିରେ ମଧ୍ୟ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ କେମିତି ସେମାନେ ଆମର ପ୍ରୋଟୋକଲ ମେଣ୍ଟେନ୍ କରିବେ, କେମିତି ଟ୍ରାଏଜିଂ କରିବେ, କ୍ରିଟିକାଲ ପେସେଣ୍ଟସକୁ କେମିତି ସେମାନେ ଅଲଗା ଟ୍ରିଟମେଣ୍ଟ ଦେବେ, ନନ୍ କ୍ରିଟିକାଲକୁ କେମିତି ସେମାନେ ସେପାରେଟ ରଖିବେ, ତାର ଟ୍ରିଟମେଣ୍ଟ ପ୍ରୋଟୋକଲ କ'ଣ, ତା ଉପରେ ପୁଣି ଆମକୁ ପୁରା ପ୍ରୋଟୋକଲ ଆମେ ରିଇଟରେଟ୍ କରାଗଲା ଏବଂ ସବୁ କର୍ମଚାରୀମାନଙ୍କୁ କେମିତି ଆମେ କହିବା କି ଆମ ଯାହା ଇନଷ୍ଟ୍ରକ୍ସନ ଆମର ରାଜ୍ୟ ତରଫରୁ ଦିଆଯାଉଛି, ତାକୁ କେମିତି ସେମାନେ ମେଟିକୁଲସଲି ପାଳନ କରିବେ, ତା ଉପରେ ମଧ୍ୟ ଡିଟେଲ ଇନଷ୍ଟ୍ରକ୍ସନ କରାଗଲା। କାଲିଠୁ ଆମର ତିନୋଟି ଜିଲ୍ଲାରେ ଏଠୁ ଗୋଟେ ଟିମ୍ ଆମେ ପଠାଉଛୁ। ସେଥିରେ ସେଣ୍ଟ୍ରାଲ ଟିମ୍, ଆମ ଟିମ୍ ମିଶିକି ଯାଉଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଜିଲ୍ଲା ସ୍ତରୀୟ କୋର ଟିମ୍ ମଧ୍ୟ ଗଠନ କରାଯାଇଛି। କୋର ଟିମ୍ରେ ଆମର CDMO convener ରହିବେ, କିନ୍ତୁ ମେମ୍ବର ରହିବେ ଆମର ହେଲ୍ଥ ଡିପାର୍ଟମେଣ୍ଟର ସିନିୟର ଅଫିସର୍ସ। ଯୋଉ ଜିଲ୍ଲାରେ ମେଡିକାଲ କଲେଜ ଅଛି, ସେଠିକା ଡିନ୍, ପ୍ରିନ୍ସିପାଲ ଏବଂ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଥିରେ ମେମ୍ବର ରହିବେ। ତା ଛଡ଼ା ପଞ୍ଚାୟତରାଜ ଡିପାର୍ଟମେଣ୍ଟ ଏବଂ ଅର୍ବାନ ଡିପାର୍ଟମେଣ୍ଟର ଏବଂ ମିଶନ ଶକ୍ତି ଆଣ୍ଡ WCD ଡିପାର୍ଟମେଣ୍ଟର ଅଫିସର୍ସ ମଧ୍ୟ ସେଥିରେ ରହିବେ। ପ୍ରତିଦିନ ଇଭିନିଂରେ ସେମାନେ ସେଦିନ ଯାହା ଆକ୍ଟିଭିଟିଜ ହେଲା ତାର ଗୋଟେ ଆନାଲିସିସ୍ କରିବେ, ପ୍ଲସ୍ ନେକ୍ସଟ ଡେ ପାଇଁ ଗୋଟେ ପ୍ଲାନିଂ ମଧ୍ୟ କରିବେ। ଏ ଯୋଉ ତିନୋଟି ଜିଲ୍ଲାରେ ଇନ୍ ଆଡିସନ ଆମର କୋର ଟିମ୍ ଛାଡ଼ିକି ଆଉ ଗୋଟେ ଟିମ୍ ଆମେ ଷ୍ଟେଟ୍ ତରଫରୁ ପଠାଉଛୁ। ସେମାନେ ମଧ୍ୟ କୋର ଟିମ୍ ସାଙ୍ଗରେ ବସିକି ଇଚ୍ ଜିଲ୍ଲାରେ କଣ କଣ ଆକ୍ଟିଭିଟିଜ କରାଇଥିଲା, what is the situation, patient inpatient କେତେ ଆସିଲେ, ଡିସଚାର୍ଜ କେତେ ହେଲା, ଏ ସବୁ ବିଷୟରେ ସେମାନେ ଡିଟେଲ ଆଲୋଚନା କରିକି କିଛି ଯଦି ପ୍ରୋବ୍ଲେମ ହେଇଯାଇଛି ତାକୁ ଆମେ କେମିତି ରେକ୍ଟିଫାଇ କରିକି ଆଗକୁ ଯିବା, ସେ ଅନୁସାରେ ସେମାନେ ନେକ୍ସଟ ଡେ ପାଇଁ ମଧ୍ୟ ପ୍ଲାନିଂ କରିବେ। ତ ହଁ ଜି, ଆମେ ବର୍ତ୍ତମାନ ଯାଉଛୁ ଅଫକୋର୍ସ ଆମର ଯାଜପୁର, କଟକ ଏବଂ ଭଦ୍ରକ। କାହିଁକି କଟକରେ ଯେହେତୁ ଟର୍ସିଆରୀ ଗୋଟେ ଆମର ମେଡିକାଲ ସେଣ୍ଟର ଅଛି ଏସସିବି, ସେଠି ଆମର ବାହାରୁ ମଧ୍ୟ ପେସେଣ୍ଟସ୍ ଆସୁଛନ୍ତି। ସେଥିପାଇଁ ଆମକୁ କଟକ ମଧ୍ୟ ଆମକୁ ବର୍ତ୍ତମାନ ଫୋକସରେ ରଖିବାର ଅଛି। ତ ଏ ଯୋଉ ଷ୍ଟେଟ୍ ଟିମ୍ ଏବଂ ପ୍ରତ୍ୟେକ ଜିଲ୍ଲାରେ କୋର ଟିମ୍ ଗଠନ କରାଯାଇଛି। କାଲିଠୁ ସେମାନେ ମଧ୍ୟ ଇଭିନିଂରେ ସମୀକ୍ଷା କରିବେ, ସେମାନେ ମିଟିଂ କରିବେ ଏବଂ ପ୍ରତ୍ୟେକ ଦିନର ଯାହା ଆକ୍ଟିଭିଟି ହେଲା ତାର ଗୋଟେ ଆନାଲିସିସ୍ କରିକି ନେକ୍ସଟ ଡେ ପାଇଁ ଯାହା ପରାମର୍ଶ ଦେବାର ଅଛି ସେଟା କରିବେ। ଆଉ ଗୋଟେ ଜିନିଷ ଆମେ ସବୁ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରୁଛୁ, ଆମ ଡିପାର୍ଟମେଣ୍ଟରେ ମଧ୍ୟ କର୍ମଚାରୀମାନଙ୍କୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆହେଇଛି କି ଆମର ଟ୍ରିଟମେଣ୍ଟ ପ୍ରୋଟୋକଲ କେମିତି ପାଳନ କରାଯିବ। ଷ୍ଟେଟ୍ରୁ ଯାହା ଇନଷ୍ଟ୍ରକ୍ସନ ଅଛି ସେମାନେ ମେଟିକୁଲସଲି ସେଟା ଦେଖିବାର ଅଛି। କୌଣସି ତ୍ରୁଟି ଯଦି ସେଥିରେ ଦିଶିଲା, ବହୁତ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। ଏ ମେସେଜ ମଧ୍ୟ ସମସ୍ତଙ୍କୁ ଦିଆଯାଇଛି।